ବର୍ତ୍ତମାନ ଆମେ ଅଛୁ କଟକ ବାଙ୍କି ମୁଖ୍ୟ ରାସ୍ତାର ଚାରିଘରିଆ ନିକଟରେ ଏବଂ ଦୃଶ୍ୟ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ପ୍ରଶାନ୍ତକୁ ଟିକେ ଅନୁରୋଧ କରିବି ଦେଖିବା ପାଇଁ। ଇଏ ରହିଛି ମୁଖ୍ୟ ରାସ୍ତାର ଦୃଶ୍ୟ, ଯେଉଁଠିକି ପାଖାପାଖି 1.5 ଫୁଟ ଉଚ୍ଚର ପାଣି ଚାଲୁଛି ଯାହା ଜଣାପଡ଼ୁଛି। ଏବଂ ଇଏ ଗୋଟିଏ ଛକ ନୁହଁ, ଏବଂ ଆଗକୁ ମଧ୍ୟ ପାଣି ଚାଲୁଥିବା କଥା କୁହାଯାଉଛି, ଯେଉଁଠି କଇମୁଣ୍ଡି ଏସବୁ ରାସ୍ତାରେ ମଧ୍ୟ ପାଣି ଚାଲିଛି। ଗୋଟେ ପ୍ରକାର କହିବାକୁ ଗଲେ ଯଦି ବର୍ତ୍ତମାନ କୌଣସି ଲୋକ କଟକରୁ ବାଙ୍କି ଯିବାକୁ ଚାହାନ୍ତି, ତେବେ କହିବାକୁ ଗଲେ ଯୋଗାଯୋଗ ଗୋଟେ ପ୍ରକାର ବିଚ୍ଛିନ୍ନ ହୋଇସାରିଛି। ଏବଂ ଲୋକମାନେ ଏଠି ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନେ ମଧ୍ୟ ଲୋକମାନଙ୍କୁ ସଚେତନ କରାଉଛନ୍ତି ଯେ ଯଦି ଭିତରକୁ ଯାଉଛନ୍ତି ତାହେଲେ ପାଣିର ସ୍ତର, ଜଳସ୍ତର ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ହୁଏତ ଆଉ କିଛି ସମୟ ପରେ ଫେରି ନ ପାରନ୍ତି। କାହିଁକିନା ମୁଁ ଆପଣଙ୍କୁ ଆଉ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି, ଲୋକମାନେ କିଭଳି ଅଟକିକି ରହିଛନ୍ତି। ସେପଟେ ଆପଣ ଦେଖୁଛନ୍ତି ପାଣିର ଆରମ୍ଭରେ କିଭଳି ଭାବରେ ରହିଛନ୍ତି। ଏବଂ ଆଉ ଟିକେ ଡାହାଣ ପଟକୁ ଟିକେ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ ଡାହାଣ ପଟକୁ ଦୃଶ୍ୟ, ମହାନଦୀର ଦୃଶ୍ୟ ଏବଂ ରାସ୍ତାର ଦୃଶ୍ୟ। ସ୍ନିଗ୍ଧା, ଗୋଟେ କଥା କହି ରଖିବା ଯେ ବର୍ତ୍ତମାନ ଜଳସ୍ତର ଯାହା ରହିଛି ନଦୀର ଲେବୁଲ ଏବଂ ରାସ୍ତାର ଲେବୁଲ ଗୋଟେ ପ୍ରକାର ସମାନ ହୋଇଯାଇଛି। କେଉଁଟା ଜଳ ବା କେଉଁଟା ନଦୀ, କେଉଁଟା ବିଲ କିଛି ଜଣାପଡ଼ୁନାହିଁ। ଆପଣ ଦେଖୁଛନ୍ତି ଏ ରହିଛି ମହାନଦୀର ଦୃଶ୍ୟ ଏବଂ ଆପଣ ଫ୍ଲୋ ମଧ୍ୟ ଦେଖୁଥିବେ, ଯେହେତୁ 10 ଲକ୍ଷରୁ ଅଧିକ କ୍ୟୁସେକ୍ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି। ଉପର ମୁଣ୍ଡରୁ ପାଣି ଯେଉଁଭଳି ଭାବରେ ଆସୁଛି, ବିଭିନ୍ନ ତେଲ ନଦୀ କୁହନ୍ତୁ, ହୀରାକୁଦରୁ ପାଣି ଆସୁଛି। ଇଏ ରହିଛି ମହାନଦୀର ଦୃଶ୍ୟ। ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଯେ କେତେ ଯାଏଁ ନଦୀର ଓସାର ଦେଖାଯାଉଛି, କାହିଁକିନା କେଉଁଟା ନଦୀ, କେଉଁଟା ବିଲ, କେଉଁଟା ରାସ୍ତା ବର୍ତ୍ତମାନ ଯଦିଓ ଜଣାପଡ଼ୁନାହିଁ। ହୁଏତ ଏ ଜଳସ୍ତର ଧୀରେ ଧୀରେ ବୃଦ୍ଧି ମଧ୍ୟ ପାଉଛି। ଗତକାଲି ରାତିରେ ଯେତେବେଳେ ଧୀରେ ଧୀରେ ପାଣି ଲେବୁଲ ବଢ଼ିଥିଲା ଏବଂ ଆଜି ସକାଳୁ ହିଁ ରାସ୍ତା ଉପରେ ପାଣି ଚାଲୁଛି। ଏବଂ ଇଏ ରହିଛି, ଆମେ ଯେତେବେଳେ ଆସିଥିଲୁ ପ୍ରଥମେ ବନ୍ୟା ବା ଏଇ ଯେଉଁ ପାଣି କଭରେଜ କରିବା ପାଇଁ, ରିପୋର୍ଟିଂ ପାଇଁ ଯେତେବେଳେ ଆସିଥିଲୁ, ପ୍ରଥମରୁ ଏ ଦୃଶ୍ୟ ଆମେ ଯେତେବେଳେ ପଡ଼ିଥିଲା ଚାରିଘରିଆ ନିକଟରେ, ଏ ଦୃଶ୍ୟ ଯେତେବେଳେ ସାମ୍ନାକୁ ଆସିଥିଲା, ଆମେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଗାଡ଼ି ଯାତାୟାତ କରୁଛନ୍ତି ଏବଂ ମନରେ ଭୟଭୀତ ଭୟ ମଧ୍ୟ ରହୁଛି। ଆମେ ଜଣେ ପଚାରିବା, ଜଣେ ଲୋକ ଏଇଠି ଅଛନ୍ତି। ଭାଇନା, ଟିକେ ଶୁଣୁନାହାନ୍ତି, କୋଉଠି ଆପଣଙ୍କ ଘର, କୋଉଠି ଆଜ୍ଞା?
ଆମ ଘର ସିଆଡ଼େ ବାହାରା।
ଆଚ୍ଛା, ଟିକେ କେତେବେଳେ ଏଠି ପାଣି ଚାଲିଛି ଆପଣ ଦେଖୁଛନ୍ତି?
ମୁଁ ତ ଅବିକା ଆସିଲି ଆଉ।
ଆଚ୍ଛା, ମାନେ ଯାଇପାରୁଛନ୍ତି, ଗାଡ଼ି ନେଇକି ଆସୁଛନ୍ତି ନା କେମିତି କ'ଣ?
ନାଇଁ, ଗାଡ଼ି ସେଠି ଥୋଇକି ଆଇଛୁ ବାହାରେ।
ଆଚ୍ଛା, ଏଇଠି କେବଳ ପାଣି ଚାଲିଛି ନା ଆଗରେ କୋଉଠି ଚାଲିଛି?
ଏଇଠୁ ସେ ଆଗ ଯାଏ ତଥାପି 200 ମିଟର ଖଣ୍ଡେ ହବ ପାଣି ହେଇଯାଇଛି ଆଉ।
ଆଚ୍ଛା, ଭୟ ଲାଗୁଛି ପାଣିରେ ଯିବା ପାଇଁ ନା କ'ଣ? ଭିତରକୁ ଯିବେ ନା କୁଆଡ଼େ ଯାଉଛନ୍ତି ଗାଡ଼ି ନେଇକି?
ନାଇଁ, ଫେରିକି ଆଇଲୁ, ଗାଡ଼ି ସେଠି ଥୋଇଛି, ଯିବୁ, ଦେଖିବାକୁ ଆସିଥିଲୁ, ପାଣି ହେଇଯାଇଛି, ଆଗକୁ ଯାଇଥାନ୍ତୁ ଆଉ ଯାଇ ହବନି, ଫେରିକି ଯିବୁ ଆଉ।
ଆଚ୍ଛା, ବିଲକୁଲ ଆଗକୁ ଯିବାକୁ ଚାହୁଁଥିଲେ ମଧ୍ୟ ମନରେ ଟିକେ ଭୟ ରହୁଛି, କାହିଁକିନା ଯେହେତୁ ରାସ୍ତା ଉପରେ ବର୍ତ୍ତମାନ ପାଣି ଚାଲିଲାଣି, ହୁଏତ ପାଣିର ସ୍ତର ମଧ୍ୟ ବଢ଼ୁଛି, ଲେବୁଲ ମଧ୍ୟ ବଢ଼ୁଛି। ତେଣୁ ଯେଉଁମାନେ ବି ଯାଉଛନ୍ତି ସେମାନେ ଫେରିବାକୁ ଆଉ ଇଚ୍ଛା କରୁନାହାନ୍ତି ଏବଂ ଯେଉଁମାନେ ଯେଉଁଠି ଅଛନ୍ତି ସେଇଠି ରହିଯିବାକୁ ପସନ୍ଦ କରୁଛନ୍ତି। କାହିଁକିନା ଯଦିଓ ବର୍ତ୍ତମାନ ଏଠି ବର୍ଷା ନାହିଁ ସତ, କିନ୍ତୁ ଜଳସ୍ତର ବୃଦ୍ଧି ପାଉଛି ନଦୀରେ ଏବଂ ରାସ୍ତାରେ ଦେଖୁଛନ୍ତି ଆପଣ କିଭଳି ଭାବରେ ପାଣି ଚାଲିଛି। ଏବଂ ଏ ଯେଉଁ ଆମେ ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରା ଉଚରା କରୁଥିଲୁ, ଯେତେବେଳେ ଲୋକ ଏଠି ଯିବା ଆସିବା କରୁଥିଲେ, ସେମାନେ ମଧ୍ୟ ଗୋଟେ କଥା କହିଥିଲେ ଯେ ଏଠି ପୂର୍ବରୁ ଏଇ ରାସ୍ତାରେ ଚାରିଘରିଆ ନିକଟରେ କେବେ ପାଣି ଚାଲି ନଥିଲା, ଇଏ ପ୍ରଥମ ଥର ପାଇଁ ପାଣି ଚାଲୁଛି ବୋଲି ଯାହା ଲୋକମାନେ କହୁଥିଲେ। ଏବଂ ୟା ବ୍ୟତୀତ ବାଙ୍କିର ବିଭିନ୍ନ ଅଞ୍ଚଳ କଥା ଯାହା ଆପଣ ପଚାରୁଥିଲେ, ଯେହେତୁ ବାଙ୍କି ଚାଷବାସର ଏରିଆ, ବିଭିନ୍ନ ପରିବାପତ୍ର ଏଠାରେ ଚାଷ ହୋଇଥାଏ, ବହୁତ ସଂଖ୍ୟାରେ ପରିବା ମଧ୍ୟ ରାଜଧାନୀ କଟକ ଏମିତି ବିଭିନ୍ନ ସ୍ଥାନକୁ ଯାଇଥାଏ। ସବୁ ବିଲରେ ପାଣି ପଶିଛି, ଚାଷବାସ ନଷ୍ଟ ହୋଇଛି। ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ କ୍ଷୟକ୍ଷତି କେତେ ହେଇଛି, କ'ଣ ହେଇଛି। କିନ୍ତୁ ଆମେ କହିବାକୁ ଗଲେ ଅଧିକାଂଶ ଗାଁରେ ବର୍ତ୍ତମାନ ମହାନଦୀର ପାଣି ପଶି ସାରିଛି ଏବଂ ଅଧିକାଂଶ ଲୋକେ ବର୍ତ୍ତମାନ ଜଳବନ୍ଦୀ ଭିତରେ ଅଛନ୍ତି। କେଉଁଠି ଅଣ୍ଟାଏ ପାଣି ତ କେଉଁଠି ଛାତିଏ ପାଣି ହୋଇଛି। ବିଭିନ୍ନ ଗାଁ ଯେମିତିକି ଆଉ ଗୋଟେ ମଧ୍ୟ କଇମୁଣ୍ଡି କୁହନ୍ତୁ, ବିଭିନ୍ନ ଜାଗାରେ କିଛି ପଞ୍ଚାୟତ ମଧ୍ୟ ପାଣି ଘେରରେ ରହିଥିବା କଥା ମଧ୍ୟ ଯାହା ସୂଚନା ରହୁଛି ଆମର, ଆମେ ଯାହା ପଚାରି ବୁଝୁଥିଲୁ ସ୍ଥାନୀୟ ଲୋକଙ୍କୁ, ଅନେକ ଅଞ୍ଚଳ ବାଙ୍କି ଅଞ୍ଚଳର ମଧ୍ୟ ଏଠାରେ ପାଣି ଘେରରେ ପାଣି ପଶି ସାରିଲାଣି ସେ ଅଞ୍ଚଳକୁ ଏବଂ ପାଣି ଘେରରେ ସେମାନେ ରହିଛନ୍ତି। ଇଏ ତ ପରବର୍ତ୍ତୀ ସମୟରେ ପ୍ରଶାସନିକ କ'ଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ରୋଡ଼ ଉପରେ ଗାଡ଼ି ଗୁଡ଼ିକ ଛିଡ଼ା ହୋଇ ରହିଛି ଉଭୟ ପାର୍ଶ୍ୱରେ ଏବଂ ସମସ୍ତେ ଅପେକ୍ଷା କରୁଛନ୍ତି, ମନରେ ଭୟ ରହିଛି ଭିତରକୁ ଯିବେ ନା ଯିବେନି, ଯଦି ଯିବେ କେଉଁଭଳି ଫେରିବେ, ଏବଂ ଯଦି କୌଣସି ମାନେ ନିହାତି ଆବଶ୍ୟକୀୟ କାମ ନାହିଁ ତେବେ ସେମାନେ ରାସ୍ତା ବା ଗତିପଥ ବଦଳାଉଛନ୍ତି, ଅନ୍ୟ ରାସ୍ତାରେ ବୁଲିଯିବାକୁ ପସନ୍ଦ କରୁଛନ୍ତି। କିନ୍ତୁ ଏଇ ଯେଉଁ ମୁଖ୍ୟ ରାସ୍ତା ରହିଛି କଟକ ବାଙ୍କିର ମୁଖ୍ୟ ରାସ୍ତା, ସେ ରାସ୍ତା ଉପରେ ଯେହେତୁ ବର୍ତ୍ତମାନ ପାଣି ଚାଲିଛି, ଆପଣ ଦେଖୁଛନ୍ତି ଏ ପାଣି ପାଇଁ ସମସ୍ତେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ବର୍ତ୍ତମାନ ରୋଡ଼ ବା ରାସ୍ତା ଅତିକ୍ରମ କରିବାକୁ ଟିକେ ମନରେ ଶଙ୍କା ପ୍ରକାଶ କରୁଛନ୍ତି।